ତାରକା ହୋଟେଲରୁ ଆରମ୍ଭ କରି ରାସ୍ତା କଡ଼ ଷ୍ଟଲ୍ ପର୍ଯ୍ୟନ୍ତ ସବୁଠି ଚା ମିଳିଥାଏ। ଭାରତରେ ଚା'ର ମୂଲ୍ୟ ସ୍ଥାନ ଅନୁଯାୟୀ ସ୍ଥିର କରାଯାଏ। ଯଦି ଆପଣ ଏକ ଷ୍ଟ୍ରିଟ୍ ଷ୍ଟଲରୁ ଚା ପିଉଛନ୍ତି, ତେବେ ଏହାର ମୂଲ୍ୟ ୫ରୁ ୧୦ ଟଙ୍କା ମଧ୍ୟରେ ହେବ। ଯଦି ଆପଣ ପଞ୍ଚ ତାରକା ହୋଟେଲରେ ସମାନ ଚା ପିଉଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ୫୦୦ରୁ ୧୦୦୦ ଟଙ୍କା ଦେବାକୁ ପଡ଼ିବ। ହେଲେ ମାର୍କେଟରେ ଏମିତି ବି ଚା ଅଛି, ଯାହାର ଦାମ୍ ଜାଣିଲେ ଆପଣମାନଙ୍କର ହୋସ୍ ଉଡ଼ିଯିବ। ତେଣୁ ଏହି ଚା ଦୁନିଆର ସବୁଠାରୁ ମହଙ୍ଗା ଚା ବୋଲି କୁହାଯାଏ। ଏ ଚା ଚୀନରେ ପ୍ରସ୍ତୁତ। ଏ ଚୀନରେ ଫୁଜିଆନ ପ୍ରଦେଶର ଦୁଇ ପର୍ବତରେ ଦେଖିବାକୁ ମିଳେ। ଶେଷ ଥର ପାଇଁ ଏହି ଚା ଅମଳ ୨୦୦୫ ମସିହାରେ ହୋଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏ ଚା'ର ମୂଲ୍ୟ ୧ ମିଲିୟନ ଡଲାରରୁ ଅଧିକ ରହିଛି। ଏ ବିଶେଷ ଚା'ର ନାମ ହେଉଛି ଡା ହଙ୍ଗ ପାଓ। ଏହାର କିଛି ଗ୍ରାମର ମୂଲ୍ୟ ସୁନା ମୂଲ୍ୟଠାରୁ ଅନେକ ଗୁଣ ଅଧିକ ଥିଲା। ୨୦୦୨ ମସିହାରେ ମାତ୍ର ୨୦ ଗ୍ରାମ ଚା'ର ମୂଲ୍ୟ ୧,୮୦,୦୦୦ ୟୁଆନ୍ ବା ପ୍ରାୟ ୨୮,୦୦୦ ଡଲାର ଥିଲା। ଏ ଚା ଏତେ ସ୍ୱତନ୍ତ୍ର ଯେ ୧୯୭୨ ମସିହାରେ ଚୀନ୍ ଗସ୍ତ ସମୟରେ ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ରିଚାର୍ଡ ନିକ୍ସନଙ୍କୁ ଏ ଚା'ର ୨୦୦ ଗ୍ରାମ ପ୍ୟାକେଟ୍ ଉପହାର ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।